ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଉ ମାତ୍ର ୬ ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଆକାଉଣ୍ଟକୁ ଯିବ ସୁଭଦ୍ରାର ୨୫,୦୦୦ ଟଙ୍କା। ଆବେଦନ କରିଥିଲେ ନୂଆ ହିତାଧିକାରୀଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ୫,୦୦୦ ସହ ମହିଳା ହିତାଧିକାରୀଙ୍କୁ ମିଳିବ ୨୫,୦୦୦ ଟଙ୍କା। ନୟାଗଡ଼ରୁ ବଣ୍ଟାଯିବ ସୁଭଦ୍ରା, ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା।
ମାନଙ୍କର ୨୫।
ରାକ୍ଷୀ ପୂର୍ଣ୍ଣିମାରେ ୧ କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛି ସମୟ, ଆଉ ମାତ୍ର କେଇଟା ଦିନର ଅପେକ୍ଷା। ୬ ଦିନ ପରେ ମହିଳା ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ପୁଣି ମହିଳାଙ୍କ ମୁହଁରେ ଫୁଟାଇବେ ହସ, ବଡ଼ ଉପହାର ଦେବେ ରାକ୍ଷୀ ପୂର୍ଣ୍ଣିମାରେ। ଅଗଷ୍ଟ ୨୮ ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଏଥର ୫,୦୦୦ ସହ ଅନେକ ମହିଳାଙ୍କୁ ମିଳିବ ୨୫,୦୦୦ ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସନ୍ତା ୨୮ ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ୫,୦୦୦ ଟଙ୍କା ଯିବ ସୁଭଦ୍ରାର। ସୁଭଦ୍ରା ଟଙ୍କାରେ ଏଥର କିନ୍ତୁ ଅନେକ ମହିଳା ବେଶୀ ଲାଭ ପାଇବେ, କାହିଁକିନା ସେମାନଙ୍କୁ ମିଳିବ ଏକା ସାଙ୍ଗରେ ପାଞ୍ଚଟି କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର ୨୫,୦୦୦ ଟଙ୍କା। ତେବେ ପୂର୍ବରୁ ଯେଉଁମାନେ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ ୨୮ ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଆଉ ଏହାରି ଭିତରେ ଅନେକ ମହିଳା ଅଛନ୍ତି, ସେମାନଙ୍କୁ ମିଳିବ ୨୫,୦୦୦ ଟଙ୍କା। ତେବେ ଯେଉଁ ମହିଳାମାନେ ପୂର୍ବରୁ କୌଣସି କିସ୍ତି ଟଙ୍କା ପାଇନାହାନ୍ତି ଏବଂ ସେମାନେ ଯୋଗ୍ୟ ଆଉ ସୁଭଦ୍ରା ପୋର୍ଟାଲରେ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ରାକ୍ଷୀ ପୂର୍ଣ୍ଣିମାରେ ଯିବ ସୁଭଦ୍ରାର ପାଞ୍ଚଟି କିସ୍ତି ଟଙ୍କା ଏକା ସାଙ୍ଗରେ, ଅର୍ଥାତ୍ ସୁଭଦ୍ରାର ୨୫,୦୦୦ ଟଙ୍କା ସେମାନେ ପାଇବେ। ଏଥର ନୟାଗଡ଼ରୁ ବଣ୍ଟାଯିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଅଗଷ୍ଟ ୨୮ ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଏକା ସାଙ୍ଗରେ ୧ କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଠନ୍ ଠନ୍ ହୋଇଯିବ ସୁଭଦ୍ରାର ୫,୦୦୦ ଟଙ୍କା। ଆଉ ଅନେକ ମହିଳା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇବେ। ଯେଉଁ ମହିଳାମାନେ ନୂଆ ହିତାଧିକାରୀ ଭାବେ ଯୋଡ଼ି ହୋଇଛନ୍ତି ସୁଭଦ୍ରା ପୋର୍ଟାଲରେ ଆଉ ସେମାନଙ୍କୁ ୨୧ ବର୍ଷ ହେଉଛି, ଆବେଦନ କରିଥିଲେ, ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଆଉ ବଡ଼ ଦୁଃଖର କଥା ଯେ ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରା, କାହିଁକିନା ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିଛନ୍ତି ଆଉ ସେମାନଙ୍କର ବ୍ୟାଙ୍କ ସମସ୍ୟା, eKYC, biometric ହୋଇନାହିଁ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରାରୁ ୨୮,୦୦୦ ମହିଳାଙ୍କ ନାଁ କଟିଯାଇଛି। ଆଉ ଯଦି ଆପଣଙ୍କୁ ୫୯ ବର୍ଷ ପାର କରିଛି, ତେବେ ସେମାନଙ୍କର ନାଁ ସୁଭଦ୍ରାରୁ କଟିଯାଇଛି। ଆଉ ଯେଉଁ ମହିଳାଙ୍କୁ ୨୧ ବର୍ଷ ହେଉଛି ଆଉ ନୂଆ ଭାବେ ଯୋଡ଼ି ହୋଇଛନ୍ତି ସୁଭଦ୍ରା ପୋର୍ଟାଲରେ, ସେମାନଙ୍କୁ ମିଳିବ ସୁଭଦ୍ରାର ୫,୦୦୦ ଟଙ୍କା, ଅର୍ଥାତ୍ ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ଅଗଷ୍ଟ ୨୮ ତାରିଖ ରାକ୍ଷୀ ପୂର୍ଣ୍ଣିମାରେ। ତେବେ ରକ୍ଷାବନ୍ଧନ ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ୧,୦୩,୨୬,୧୬୨ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ ୨,୨୧,୦୫୪ ଜଣ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ଏକକାଳୀନ ମିଳିବ। ଯଦି ଆପଣଙ୍କର ଫିଲ୍ଡ ଯାଞ୍ଚରେ କୌଣସି ସମସ୍ୟା ନାହିଁ, ତେବେ ଆପଣମାନେ ଏଇ ଅଗଷ୍ଟ ୨୮ ତାରିଖରେ ହିଁ ପାଇବେ ୨୫,୦୦୦ ଟଙ୍କା ସୁଭଦ୍ରାର। ଏକା ସାଙ୍ଗରେ ପାଞ୍ଚଟି କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। Bureau report, Odisha Bhaskar.